ଏସ୍ଆଇ ନିଯୁକ୍ତି ଘଟଣାରେ ଘାଣ୍ଟୁଛି ସିବିଆଇ। ଘଟଣାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର ଚାରି ସହଯୋଗୀ ମୁନା ମହାନ୍ତି, ପ୍ରିୟଦର୍ଶନ ସାମଲ, ଶ୍ରୀକାନ୍ତ ମହାରଣା ଏବଂ ଅଭିମନ୍ୟୁ ଦୋରାଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ସେପଟେ ବିହାରରୁ ଗିରଫ ନୀତିଶ କୁମାରଙ୍କୁ ମଧ୍ୟ 2 ଦିନିଆ ରିମାଣ୍ଡରେ ନେଇଛି ତଦନ୍ତକାରୀ ସଂସ୍ଥା। ସମସ୍ତଙ୍କୁ ମୁହାଁମୁହିଁ ଜେରା କରିବ। ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ସେ ନେଇ ପ୍ରଶ୍ନ ବାଣରେ ଘାଇଲା କରିବ ସିବିଆଇର ସ୍ୱତନ୍ତ୍ର ଟିମ୍। ସେପଟେ ଦଲାଲ ବିରଞ୍ଚି ନାରାୟଣ ନାୟକ ଘରେ ସିବିଆଇ ରେଡ୍ କରିଛି। ବାଲେଶ୍ୱରରେ ସିବିଆଇ ଟିମ୍ ପହଞ୍ଚି ଅତର୍କିତ ଚଢ଼ାଉ କରିଛି। ବିରଞ୍ଚି ଘରୁ ବହୁ ତଥ୍ୟ, ପ୍ରମାଣ, ଦସ୍ତାବିଜ ଜବତ ହୋଇଥିବା ସୂଚନା ଅଛି। ବିରଞ୍ଚି ଦୀଘା ମଡ୍ୟୁଲରେ ଶତାଧିକ ପରୀକ୍ଷାର୍ଥୀଙ୍କ ଠାରୁ ଆଡଭାନ୍ସ ଟଙ୍କା ନେଇ ଭୁଆଁ ବୁଲାଇଥିବାରୁ କାଗଜପତ୍ର ଜବତ ପାଇଁ ସିବିଆଇର ଟିମ୍ ଚଢ଼ାଉ କରିଥିଲା। ବିରଞ୍ଚିକୁ ଗିରଫ କରି 2 ଦିନିଆ ରିମାଣ୍ଡରେ ନେବା ପରେ ଏବେ ସେ ଝାରପଡ଼ା ଜେଲରେ ଅଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା, ରିମାଣ୍ଡରେ ଗଲେ ଚାରି ଅଭିଯୁକ୍ତ। ଝାରପଡ଼ା ଜେଲରୁ 2 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ସେପଟେ ଦଲାଲ ବିରଞ୍ଚି ଘରେ ସିବିଆଇର ଟିମ୍ ପହଞ୍ଚିଛି। ଅତର୍କିତ ଚଢ଼ାଉ କରିବା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ପ୍ରମାଣ ସହିତ ଦସ୍ତାବିଜ ଜବତ ହୋଇଥିବା ସୂଚନା ରହିଛି। କେଉଁ ଯାଏଁ ଲମ୍ବିଛି ଚେର, ସେ ନେଇ ପୁରା ଘାଣ୍ଟୁଛି ସିବିଆଇର ଇଏ ସ୍ୱତନ୍ତ୍ର ଟିମ୍। ତେବେ ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ଇଏ ପୁରା ଘଟଣାକ୍ରମ କ'ଣ ରହିଥିଲା, ସେ ସଂକ୍ରାନ୍ତୀୟ ତଥ୍ୟ ଉପରେ ନଜର ପକାନ୍ତୁ ଯେ ଇଏ ପୁରା ଘଟଣା କେମିତି ଥିଲା। ଅକ୍ଟୋବର 23 ତାରିଖ ସିବିଆଇ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ ରାଜ୍ୟ ସରକାର। ଅକ୍ଟୋବର 23 ତାରିଖରେ ଇଏ ତଦନ୍ତ ପାଇଁ ସୁପାରିଶ କରିଥିଲେ ରାଜ୍ୟ ସରକାର। ନଭେମ୍ବର 1ରେ ମୁଖ୍ୟ ଅଭିଯୁକ୍ତ ପଞ୍ଚସଫ୍ଟ ଟେକ୍ନୋଲୋଜି ମୁଖ୍ୟ ଶଙ୍କର ପୃଷ୍ଟିକୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ପରୀକ୍ଷା ପରିଚାଳନା ପାଇଁ ସବ୍ କଣ୍ଟ୍ରାକ୍ଟ ପାଇଥିଲା ପଞ୍ଚସଫ୍ଟ ଏବଂ ଶଙ୍କର ପୃଷ୍ଟି ଗିରଫ ହେବା ପରେ ଅନେକ କିଛି ଖୁଲାସା କରାଯିବା କଥା କୁହାଯାଇଥିଲା। ନଭେମ୍ବର 11 ସିବିଆଇ ତଦନ୍ତ ପାଇଁ ଅନୁମୋଦନ, ମାମଲା ସ୍ଥାନାନ୍ତର ପାଇଁ ଏକ ଆନୁଷ୍ଠାନିକ ବିଜ୍ଞପ୍ତି ମଧ୍ୟ ଜାରି ହୋଇଥିଲା। ତେବେ ମାମଲା ସ୍ଥାନାନ୍ତର ପାଇଁ ବିଜ୍ଞପ୍ତି ଜାରି ହେବା ପରେ ନଭେମ୍ବର 12 ତାରିଖରେ କ୍ରାଇମବ୍ରାଞ୍ଚଠୁ ଆନୁଷ୍ଠାନିକ ଭାବରେ ତଦନ୍ତ ଭାର ଗ୍ରହଣ କରିଥିଲା ସିବିଆଇର ଟିମ୍। ନଭେମ୍ବର 26 ତାରିଖରେ ସିବିଆଇ ପୂର୍ବରୁ ଗିରଫ ଚାରି ଅଭିଯୁକ୍ତଙ୍କୁ ପଚରାଉଚରା ପାଇଁ 3 ଦିନିଆ ରିମାଣ୍ଡରେ ନେଇଥିଲା। ଡିସେମ୍ବର 5ରେ ସିବିଆଇ ପ୍ରଥମ ଗିରଫଦାରୀ କରିଥିଲା, ଯାହାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଡିସେମ୍ବର 5ରେ ମୁଖ୍ୟ ମଧ୍ୟସ୍ଥି ବିରଞ୍ଚି କୁମାର ନାୟକକୁ ଭୁବନେଶ୍ୱରରୁ ଗିରଫ କରିଥିଲା ସିବିଆଇର ଏହି ସ୍ୱତନ୍ତ୍ର ଟିମ୍। ଡିସେମ୍ବର 7 ତାରିଖରେ ବିହାରରୁ ଦିଗା ମଡ୍ୟୁଲର ମାଷ୍ଟର ମାଇଣ୍ଡକୁ ସିବିଆଇ ଗିରଫ କରିଥିଲା। ଡିସେମ୍ବର 8ରେ ସିବିଆଇ ଦ୍ୱାରା ଆଉ ଦୁଇ ଜଣ ଗିରଫ ହୋଇଥିଲେ। ଡିସେମ୍ବର 8 ତାରିଖରେ ଆଉ ଦୁଇ ଜଣ ଗିରଫ ହୋଇଥିଲେ। ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ ଯବାନ ଅର୍ଜୁନ ନାୟକ ଏବଂ ମଧ୍ୟସ୍ଥି ନିମାଇ ଚରଣ ସାହୁଙ୍କୁ ଗିରଫ କରାଯାଇଥିଲା। ଡିସେମ୍ବର 10 ବିହାରରୁ ଗିରଫ ଅଭିଯୁକ୍ତ ନୀତିଶ କୁମାରଙ୍କୁ ପଚରାଉଚରା ପାଇଁ 2 ଦିନିଆ ରିମାଣ୍ଡରେ ନେଇଛି ସିବିଆଇର ଟିମ୍। ଡିସେମ୍ବର 11 କ୍ରାଇମବ୍ରାଞ୍ଚ ଦ୍ୱାରା ପୂର୍ବରୁ ଗିରଫ ହୋଇଥିବା ଚାରି ଅଭିଯୁକ୍ତଙ୍କୁ ବି ରିମାଣ୍ଡରେ ନେଇଛି ସିବିଆଇ। ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଟି ଅଭିମନ୍ୟୁ ଦୋରା ଏବଂ ପ୍ରିୟଦର୍ଶିନୀ ସାମଲକୁ ସିବିଆଇ 2 ଦିନିଆ ରିମାଣ୍ଡରେ ନେଇଛି ଏବଂ ଏହି 2 ଦିନିଆ ରିମାଣ୍ଡ ଭିତରେ ଅନେକ କିଛି ତଥ୍ୟ ହାସଲ କରିବା ପାଇଁ ସିବିଆଇ ଚେଷ୍ଟା କରିବ, କାରଣ ମୁହାଁମୁହିଁ ଜେରା କରିବା ପରେ ଏମାନଙ୍କଠୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିବିଆଇ ହାସଲ କରିବ ବୋଲି କୁହାଯାଉଛି। ଯେତେବେଳେ ପୁରା କେଳେଙ୍କାରୀର ଗୁମର କେବେ ଖୋଲିବ ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଠିକ୍ ସେତିକି ବେଳେ ସିବିଆଇର ସ୍ୱତନ୍ତ୍ର ଟିମ୍ କରୁଥିବା ଏହି ତନାଘନା ଅନେକ ଗୁରୁତ୍ୱ ରଖୁଛି, କାରଣ ଏ ଚେର କୋଉ ଯାଏଁ ଲମ୍ବିଛି, କେତେ ପରୀକ୍ଷାର୍ଥୀଙ୍କଠୁ ଟଙ୍କା ନିଆଯାଇଥିଲା, ସେ ସଂକ୍ରାନ୍ତର ପୁରା ତଥ୍ୟକୁ ଅପେକ୍ଷା କରାଯାଇଛି। ୟାର ଭିତରେ ଚଢ଼ାଉ କରାଯାଇଛି ବାଲେଶ୍ୱରରେ ଅତର୍କିତ ଢଙ୍ଗରେ। ବିରଞ୍ଚି ଯିଏକି ଜଣେ ଦଲାଲ ବୋଲି କୁହାଯାଇଥିଲା, ତାଙ୍କଠୁ ଅନେକ କିଛି ଘରୁ ଦସ୍ତାବିଜ ଜବତ କରାଯାଇଥିବା କଥା ସାମ୍ନାକୁ ଆସିଛି।